अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ହେଇ ତ କରନ ଆସିଲେଣି। ଆସ ବାବା, ଆସ, ଭିତରକୁ ଆସ। ହଉ, ହେଲା ହେଲା, ଉଠ।
ମାମୁଁ, ଅଜା କେମିତି ଅଛନ୍ତି?
ତାଙ୍କ ରୁମ୍ରେ ଅଛନ୍ତି, ଆସ।
ମାମୁଁ ସେତେବେଳେ କହୁଥିଲେ ମୋତେ କରଣଙ୍କ ସହିତ କଥା ହେବା ଉଚିତ, ତାପରେ ପ୍ରକୃତ ଘଟଣା କ'ଣ ଆପେ ଆପେ ଜଣାପଡ଼ିଯିବ। ସବୁ ପରେ ବି ଆମ ଦୁଇ ଜଣଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବା ଉଚିତ।
କରଣ, ଠିଆ ହେଇଛ କାହିଁକି? ଜଲ୍ଦି କାମ ସାର, ଆମକୁ ବି ପୁଣି ଅନ୍ୟ କାମରେ ଯିବାର ଅଛି ନା। ମୁଁ ତମକୁ କହୁଥିଲି ନା ମୋର କିଛି କାମ ଅଛି।
ଖୁସି, ଆରେ ତୁ ଠିଆ ହେଲୁ କ'ଣ? କରଣକୁ ବାପାଙ୍କ ରୁମ୍କୁ ନେଇଯା।
ଆଗେ ଅଜାଙ୍କ ସହିତ ଦେଖା ହେଇଯିବି, ତାପରେ ଖୁସିଙ୍କ ସହିତ କଥା ହେବି।
ଯା ବାବା।
ଜଲ୍ଦି ରେଡି କରୁନୁ। ଜଲ୍ଦି। କ'ଣଟା ଖୋଜୁଛୁ କହିଲି?
ରୁହ ଟିକେ, ଭେନ୍ଟା ମିଳିଲେ ସିନା ଦେବି। ଭେନ୍ଟା ତ ମିଳୁନାହିଁ।
ସେଇଟା କ'ଣ ମୁଁ ବି ଖୋଜିବି? ଖୋଜୁ ଜଲ୍ଦି।
ଦଉଛି, ରୁହ ଟିକେ, ରହିଲ। ମାଉସୀ, ଭେନ୍ ମିଳିଗଲା।
ମିଳିଗଲା? ଫୋଡୁନୁ, ଫୋଡୁ।
ଏଥର ବୁଢ଼ା ପୁରା ସ୍ୱାହା।
ରଜତ, କିଏ ଗୋଟେ ଆସୁଛି ବୋଧେ। ବନ୍ଦ କର, ବନ୍ଦ କର, ବନ୍ଦ କର। ଜଲ୍ଦି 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 ଜଲ୍ଦି, ପିନ୍ଧି ଜଲ୍ଦି ତାକୁ। ଆରେ ଆସ।
ମାଇ, ଅଜା ଏବେ କେମିତି ଅଛନ୍ତି?
ହଁ, ସକାଳୁ ତ ହାତ ଗୋଡ଼ ହଲଉଥିଲେ, ଏବେ ଡକ୍ଟର ବାବୁ ଭଲ ଥେରାପି କରିଛନ୍ତି। ହଁ, ବାପା ସେଇଥିପାଇଁ ଟିକେ ନିଦରେ ଶୋଇପଡ଼ିଛନ୍ତି। ହଁ, ଆଉ ହାତ ଗୋଡ଼ ବି ଏବେ ହଲଉନାହାନ୍ତି। ଡାକ୍ତର ବାବୁ, ସେମାନେ ବାପାଙ୍କୁ ଦେଖୁଥାନ୍ତୁ, ଆପଣ ଟିକେ ମୋ ସହିତ ଆସନ୍ତୁ, ଆସନ୍ତୁ।
କରଣ, ତମେ ଦି ଜଣ କଥା ହୁଅ, ମୁଁ ବାହାରେ ଅଛି।
ଖୁସି, କେମିତି ଅଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।